ହିରୋ କେମିତି ଠକିଥିଲେ ଟଙ୍କା? ଘର ବିକ୍ରି ନାଁରେ ଟଙ୍କା ଠକି ଗିରଫ ହେଲେ 420 ଓଡ଼ିଆ ଅଭିନେତା। ଏହି ଅଭିନେତା ଜଣକ ହେଲେ ଅଜିତାଭ ମଲ୍ଲିକ। ସେ ଭୁବନେଶ୍ୱର କୋଳଥିଆ ଅଞ୍ଚଳରେ ଡୁପ୍ଲେକ୍ସ ଘର ବିକିବା କହି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଘର ବିକ୍ରି କରିବାକୁ କହିଥିଲେ। କୋଟିଏ ଟଙ୍କାରେ ଘର ବିକ୍ରି କରିବାକୁ କହିଥିଲେ ଅଜିତାଭ। ଆସିଷ୍ଟାଣ୍ଟ ପ୍ରଫେସର ଏଥିରେ ରାଜି ହେବାରୁ ପ୍ରଥମେ 25 ଲକ୍ଷ ଟଙ୍କାର ନଗଦ, ଏହାପରେ ବିଭିନ୍ନ ଆକାରରେ ମୋଟ 85 ଲକ୍ଷ ଟଙ୍କା ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଠାରୁ ନେଇଥିଲେ ଅଜିତାଭ। କିନ୍ତୁ ଟଙ୍କା ନେବା ପରେ ଅଜିତାଭ ଘର ଦେଇନଥିଲେ କି ଆଉ ଧରାଛୁଆଁ ଦେଇନଥିଲେ। 2020 ମସିହାରୁ ଟଙ୍କା ନେଇଥିବା ବେଳେ ଏପର୍ଯ୍ୟନ୍ତ ଦେଖା ଦେଉନଥିଲେ। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ଆଜି ଖଣ୍ଡଗିରି ପୋଲିସ ଅଭିଯୁକ୍ତ ଅଜିତାଭ ମଲ୍ଲିକକୁ ଗିରଫ କରିଛି। ଅଜିତାଭ ଜଣେ ସହ କଳାକାର ଭାବରେ ବିଭିନ୍ନ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏଥିସହିତ ଓଡ଼ିଆ ଫିଲ୍ମ ଅରୁନ୍ଧତୀର ପ୍ରଯୋଜକ। ଅରୁନ୍ଧତୀରେ ସହ କଳାକାର ଭାବରେ ଅଭିନୟ ବି କରିଛନ୍ତି ଅଜିତାଭ।
ଭୁଲେଇ ଭାଲେଇ ଘର ଦେବେ କହି ଠକି ନେଇଗଲେ ଟଙ୍କା। ଜଣେ ହିରୋ ଯାହାର କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜଣେ ଆସୋସିଏଟ୍ ପ୍ରଫେସରଙ୍କୁ ପାଖାପାଖି 85 ଲକ୍ଷ ଟଙ୍କାର ଚୁନା ଲଗାଇବା ପରେ ହିରୋଙ୍କୁ ଆଜି ଗିରଫ କରାଯାଇଛି। ମ୍ୟାଡ଼ାମ୍, ଆପଣଙ୍କ ଆଲିଗେସନ୍ କ'ଣ ଥିଲା ଏବଂ ସେ ଯେଉଁ ହିରୋ, ଯିଏ ମୁଭିରେ ହିରୋ ହୁଅନ୍ତି, ସେ ପ୍ରକୃତରେ ଯେଉଁ ଭିଲେନ୍, ତାଙ୍କର ଯେଉଁ ଚେହେରା, ପ୍ରକୃତ ଚେହେରା କେତେବେଳେ ପଦାକୁ ଆସିଲା ଆଉ ଆପଣ କାହିଁକି ଥାନାର ଦ୍ୱାରସ୍ଥ ହେଲେ?
ଆଜ୍ଞା, ଏଇ ଯେଉଁ ଘରଟା ଦେଖୁଛନ୍ତି MIG 46, ଏଇ ଘରଟା ସିଏ ଅଜିତାଭ ମଲ୍ଲିକ ନାମକ ସେଇ ବ୍ୟକ୍ତି ଆଉ ତାଙ୍କ ବାପା ବିଶ୍ୱନାଥ ମଲ୍ଲିକ, ତାଙ୍କ ମା ରଜନୀବାଳା ମଲ୍ଲିକ, ତାଙ୍କ ବଡ଼ ଭାଇ ଅମିତାଭ ମଲ୍ଲିକ ଆଉ ସାନ ଭାଇ ଆଶୁତୋଷ ମଲ୍ଲିକ, ସମସ୍ତେ ଆଜ୍ଞା ଶିକ୍ଷିତ ଘରର। ସେ ଗୋଟେ OAS officer ପୁଅ। ଆକ୍ଚୁଆଲି ମୁଁ ଦେଖିଛି ବି ଡକୁମେଣ୍ଟସ୍। ତାଙ୍କ ବାପା ଥିଲେ ଇଲେକ୍ସନ୍ ଡେପୁଟି କଲେକ୍ଟର। ଆଉ ସେମାନେ ମୋତେ ଏଇ ଯେଉଁ MIG 46 Subhashree ଲେଖା ହେଇଛି, ଏଇ ଘରଟା ବିକିବେ କହିକି କୋଟିଏ ଟଙ୍କାରେ ଡିଲ୍ କରିଥିଲେ। ତା ପାଇଁକି ସେମାନେ 85 ଲକ୍ଷ ଟଙ୍କା ନେଇ ସାରିଲା ପରେ ଆଜ୍ଞା ମୋତେ ନା ଘର ଦେଲେ ନା ମୋ ଟଙ୍କା ଫେରେଇଲେ। ବହୁତ ହଇରାଣ କଲେଣି, ମୋତେ ଧମକଉଛନ୍ତି କି ମୋତେ ଜୀବନରୁ ମାରିଦେବାକୁ ସବୁବେଳେ କହୁଛନ୍ତି, ମୋ ବାପା ମାଆଙ୍କୁ ମୋତେ ଜୀବନରୁ ମାରିଦେବେ ବୋଲି।
ମ୍ୟାଡ଼ାମ୍, କେତେ ଟଙ୍କା ଆପଣଙ୍କୁ ସେ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା?
85 ଲକ୍ଷ ଆଜ୍ଞା।
କୋଉଥିରେ ନେଇଛନ୍ତି?
କିଛିଟା ଆଜ୍ଞା କ୍ୟାସ୍ ଟ୍ରାଞ୍ଜାକ୍ସନ୍ସ ହେଇଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ଯେଉଁଟା ଜିପେରେ ହେଇଛି, ତାଙ୍କ ନେଫ୍ଟ ଆଉ RTGS ବି କିଛିଟା ହେଇଛି, ଆଉ ତାଙ୍କ ଆକାଉଣ୍ଟରେ ବି ମୁଁ କ୍ୟାସ୍ ଡିପୋଜିଟ୍ କରିଛି। ଆଉ ଯେମିତି ସବୁ ମୋର ଟଙ୍କା ସରିଗଲା, ତାପରେ ସେମାନେ ମଧ୍ୟ ସୁନା ବନ୍ଧା ପକେଇକି ପଇସା ନେଇଛନ୍ତି ମୋ।
ମ୍ୟାଡ଼ାମ୍, ସୁନା ଆପଣ ବନ୍ଧା ପକେଇଥିଲେ ନା ସୁନା ଆପଣଙ୍କଠୁ ସେ ନେଇଯାଇଥିଲେ?
ସୁନା ସେମାନେ ଧମକେଇକି ଆଜ୍ଞା ନେଇଗଲେ। କହିଲେ, ମୁଁ ଭାବିଲି ଆଉ କ'ଣ କରିବି, କହିଲେ କି ତୁ ଯଦି ପାଟି ଫିଟେଇଥିବୁ ଆମ ନାଁରେ ତାହେଲେ ତତେ ଆମେ ମାରିଦେବୁ ଆଉ ତତେ ହଇରାଣ କରିବୁ ଏମିତି ଯେ ତୁ ରାସ୍ତାରେ ଚାଲିପାରିବୁନି।
ଏଇ ଯୋଉ ଘରଟା ମ୍ୟାଡ଼ାମ୍ ଅଛି, ଏ ଘରଟା କ'ଣ ତାଙ୍କ ନାଁରେ ଅଛି ନା କାହା ନାଁରେ ଅଛି?
ଆଜ୍ଞା, ସିଏ ମୋତେ ଯେଉଁ ଡକୁମେଣ୍ଟସ୍ ଦେଖେଇଥିଲେ, କହିଲେ ଏଇ ଘରଟା ତାଙ୍କ ନାଁରେ ଅଛି ବୋଲି।
ଆପଣ କ'ଣ ଜାଣିବାକୁ ପାଇଲେ ପରବର୍ତ୍ତୀ ସମୟରେ?
ପରବର୍ତ୍ତୀ ସମୟରେ ଆଜ୍ଞା ମୁଁ ଜାଣିବାକୁ ପାଇଲି କି ସେଇ ଘରଟା ତାଙ୍କ ନାଁରେ ନାହିଁ ବୋଲି ସେ କହିଲେ। ତାପରେ ମଧ୍ୟ ସେ କହିଲେ କି ଏଇ ଘରଟା ନାହିଁ ଯେ ତାଙ୍କ ବ୍ରହ୍ମପୁରରେ ଆଉ ଗୋଟେ ଘର ଅଛି ଆଜ୍ଞା, H79 ଗୋସାଇ ନୂଆ ଗାଁରେ, ସେଇ ଘରଟା କହିଲେ ନହେଲେ ଆମେ ତତେ ସେଇ ଘରକୁ ଦେଇଦେବୁ। କିନ୍ତୁ ନା ସେଇ ଘର ଦେଲେ ନା ଏ ଘର ଦେଲେ, କିଛି ଦେଲେନି। ମୁଁ ପରବର୍ତ୍ତୀ ସମୟରେ ଶୁଣିବାକୁ ପାଇଲି ସେମାନେ ଗୋଟେ ମୁଭି, ଅରୁନ୍ଧତୀ ନାଁର ଗୋଟେ ମୁଭିଟାକୁ ପ୍ରଡ୍ୟୁସ୍ କରିଛନ୍ତି ଆଉ ଗୋଟେ ରେଷ୍ଟୁରାଣ୍ଟ ଖୋଲିଲେ ହାଇଦ୍ରାବାଦରେ।
ସିଏ ମ୍ୟାଡ଼ାମ୍ କାହିଁକି ଆପଣଙ୍କର ଭରସା ହେଲା ତାଙ୍କ ଉପରେ, କାହିଁକି ବିଶ୍ୱାସ ହେଲା ତାଙ୍କ ଉପରେ? କ'ଣ ଦେଖିକି ଆପଣ ତାଙ୍କୁ 85 ଲକ୍ଷ ଟଙ୍କା ଦେଲେ? ନା କାଗଜପତ୍ର ଭେରିଫାଏ କଲେ ନା ଆପଣଙ୍କୁ ଘରର ଡକୁମେଣ୍ଟ ଠିକ୍ ସେ ପ୍ରୋଭାଇଡ଼ କଲେ, କ'ଣ ଦେଖିକି ଦେଲେ?
ନା ଆଜ୍ଞା, ଆକ୍ଚୁଆଲି ତାଙ୍କର ଯିଏ ଭଉଣୀ ମଧୁସ୍ମିତା ଭାରତୀ ବୋଲି, ସେ ଉତ୍କଳ ୟୁନିଭର୍ସିଟିରେ PhD କରୁଥିଲେ। ମୁଁ ମଧ୍ୟ ଗୋଟେ ଶିକ୍ଷିତ ମହିଳା ଆଜ୍ଞା। ସେଇ ଦ୍ୱାରରେ ଆମର କିଛିଟା କମନ୍ ଫ୍ରେଣ୍ଡସ୍ ଦ୍ୱାରା ତାଙ୍କର ଆମର ଭେଟ ହେଲା। ସିଏ ତାଙ୍କ ଭାଇ ବୋଲି ଏଇ ଯେଉଁ ଅଜିତା ମଲ୍ଲିକ ତାଙ୍କ ବାପାଙ୍କ ସହିତ ପରିଚୟ କଲେ। ଆଉ ମୁଁ ଯେହେତୁ ଘର ଗୋଟେ ପ୍ଲଟ୍ ଦେଖୁଥିଲି ଏ ଭୁବନେଶ୍ୱରରେ, ତ ସିଏ କହିଲେ କି ଏଇ ଘରଟା ଭଲ ହେବ। ମୁଁ କହିଲି ହଁ, ସେଣ୍ଟର ଏରିଆରେ ଅଛି, ଖଣ୍ଡଗିରି ଏରିଆରେ ଅଛି, MIG plot, ଭଲ ଡିଲ୍ ବୋଲି ଭାବିଲି। କିନ୍ତୁ ଥରେ ପଇସା ଦେଲା ପରେ ସେ ଯେଉଁ ଡକୁମେଣ୍ଟ ଦେଖିଲେ, ମୋର ଆଜ୍ଞା ଭୁଲ ହେଲା, ମୁଁ ଭେରିଫିକେସନ୍ ଗଲିନି, କିନ୍ତୁ ସେ ଡକୁମେଣ୍ଟସ୍ ମୋତେ ଦେଖେଇଛନ୍ତି କି ଘରଟା ତାଙ୍କ ନାଁରେ ଅଛି ବୋଲି।
85 ଲକ୍ଷ ଟଙ୍କା କେତେଟା ପର୍ଯ୍ୟାୟରେ ନେଲେ ଆଉ କେବେଠୁ ଟଙ୍କା ନେଉଥିଲେ?
ସିଏ ନେଲେ କୋଭିଡ ଟାଇମ୍ରେ ଆଜ୍ଞା, 2020 ଫେବୃଆରୀରୁ ନେବା ଷ୍ଟାର୍ଟ କଲେ। ତାପରେ ଜୁନ୍ 21 ବେଳକୁ ମୁଁ ଜାଣିବାକୁ ପାଇଲି କି ସେମାନେ ପୁରା ଫ୍ୟାମିଲି ଗୋଟେ ଫ୍ରଡ୍ ବୋଲି।
ଯେତେବେଳେ କୋଭିଡ ଚାଲିଥିଲା, ସେଇ ସମୟରେ ଟଙ୍କା ଇନକମ୍ କରିବା ବା ଟଙ୍କା ଦେବା ଯେତେବେଳେ ଆପଣ ପାଇଁକି କଷ୍ଟକର ହୋଇପଡ଼ୁଥିଲା, ସେଇ ସମୟରେ ଆପଣଙ୍କୁ ଧମକ ଦେବା, ଆପଣଙ୍କ ସୁନା ଛଡ଼େଇକି ନେଇଯିବା, ଏଭଳି ଅଭିଯୋଗ ମଧ୍ୟ ଆପଣ ଲେଖିଛନ୍ତି ଆପଣ ଅଭିଯୋଗ ପତ୍ରରେ।
ସେକେଣ୍ଡ ଫେଜ୍ ଯେତେବେଳେ କୋଭିଡର ଆସିଲା, ସେତେବେଳେ ମୁଁ ଅଲରେଡ଼ି ଦେଇସାରିଥିଲି ହ୍ୟୁଜ୍ ଆମାଉଣ୍ଟ। ସେତେବେଳେ ସେମାନେ ମୋତେ ପୁରା ଧମକେଇଲେ, ଇଭେନ୍ ଘର ପାଖକୁ ଆସିକି ଯେଉଁଠି ମୁଁ ରାସ୍ତାରେ ବାହାରିଲି ଆଜ୍ଞା, ସେଠି ମୋତେ ଧମକେଇଲେ କି ତତେ ମାରିଦେବୁ, ତତେ ପୋଡ଼ିଦେବୁ, ତତେ ହଇରାଣ କରିବୁ, ଏମିତି ତତେ ବଦନାମ କରିଦେବୁ। ଇଭେନ୍ ସେମାନେ ମୁଁ ଯେତେବେଳେ ଯେଉଁ ଥାନା ଦ୍ୱାରସ୍ଥ ହେଇଛି, ସେମାନେ ସେଠି ମଧ୍ୟ ଥାନା ବାହାରେ ବି ମୋତେ ଧମକେଇଛନ୍ତି।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ସ୍ଥିତି ଆସିଲାଣି, ଏଇ ଯେଉଁ ଓଡ଼ିଆ ମୁଭିରେ ଯେଉଁମାନେ ହିରୋ ହେଇକି କାମ କରୁଛନ୍ତି, ଉପରକୁ ହିରୋଗିରି ଦେଖାଉଛନ୍ତି, ସେମାନେ ପ୍ରକୃତ ଚେହେରା କ'ଣ ବୋଲି ଆପଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ ତ କହିବି କି ଏଠି ତ ମୁଁ ଖାଲି ଗୋଟେ ହିରୋ ବୋଲି ନୁହେଁ, ସେ ଅଜିତା ମଲ୍ଲିକ ତ।
ନୁହେଁ, ଗୋଟେ ଓଏସ୍ ଅଫିସର, ଗୋଟେ ସିନିୟର ସିଟିଜେନ୍ ମଧ୍ୟ ମୋତେ ଠକିଛନ୍ତି। ତେଣୁ ସମସ୍ତେ ମୁଁ କହିବା କି ଆଜିକାଲି ସମାଜଟା ଏମିତି ଖୋଳ ହେଇଗଲାଣି ଯେ ସମସ୍ତେ ଗୋଟେ ମୁଖଟା ପିନ୍ଧି ବୁଲୁଛନ୍ତି, କାହାକୁ ବିଶ୍ୱାସ କରିବା ଆଜ୍ଞା ବହୁତ କଷ୍ଟକର ହେଇଗଲାଣି। ଗୋଟେ ସ୍ତ୍ରୀ ଲୋକ ରଜନୀବାଳା ମଲ୍ଲିକ, ତାଙ୍କ ଭଉଣୀ ଯିଏ ଜଗନ୍ନାଥଙ୍କ ଉପରେ ଆଜ୍ଞା ବହି ଲେଖିଛନ୍ତି, ସିଏ ଠକ। ତାଙ୍କର ସମସ୍ତେ ପୁରା ଫ୍ୟାମିଲି, ଅମିତାଭ ମଲ୍ଲିକ ଯିଏ ଫଟୋ ଦେଖିଲେ ୟୁଏସ୍ରୁ ଆସିଛନ୍ତି, ଗୋଟେ IT professional, restaurant ଖୋଲିଛନ୍ତି, ସେମାନେ ସମସ୍ତେ ମିଶିକି ଏତେ ମୁଖଟା ପିନ୍ଧି ରଖିଛନ୍ତି। ଆଉ ଇଏ ତ ଗୋଟେ ଫିଲ୍ମ ପ୍ରଡ୍ୟୁସର ହେଇକି ଦେଖାଉଛି ଅରୁନ୍ଧତୀ ଗୋଟେ ନାରୀ ନିର୍ଯାତନା ଉପରେ ଆଜ୍ଞା ସେ ମୁଭି କରିଥିଲେ, ଦେଖିଲା ବେଳକୁ ନାରୀମାନଙ୍କୁ ହିଁ ସେ ନିର୍ଯାତିତ କରିକି ମୁଭି କରୁଛନ୍ତି।
ମ୍ୟାଡ଼ାମ, ପୋଲିସ ପାଖରେ ରିପୋର୍ଟ ଦେଇଛନ୍ତି, ଟଙ୍କା ଫେରି ପାଇବାର ଆଶା ରଖିଛନ୍ତି ଆପଣ?
ଆଜ୍ଞା, ମୁଁ ତ ଆଶା ହିଁ ରଖିଛି, ଆଜି ଯାଏଁ ବି ଆଶା ରଖିଛି କି ମୋତେ ଫେରି ମିଳିବ, ମୋତେ ନ୍ୟାୟ ମିଳିବ ବୋଲି। ତେଣୁ ତାଙ୍କ ଫ୍ୟାମିଲି ଆଟଲିଷ୍ଟ ଏକ୍ସପୋଜ ହଉ। ମୋର ମିଡ଼ିଆକୁ ଆସିବାର ସୋଲ୍ ଉଦ୍ଦେଶ୍ୟ ହେଉଛି କି ସେ ବିଶ୍ୱନାଥ ମଲ୍ଲିକ, ସେ ରଜନୀବାଳା ମଲ୍ଲିକ, ତାଙ୍କର ଅମିତାଭ ମଲ୍ଲିକ, ଆଶୁତୋଷ ମଲ୍ଲିକ, ସେମାନେ ଯେଉଁ ଆଉ ଅଜିତା ମଲ୍ଲିକ ଅଫକୋର୍ସ, ସେମାନେ ମିଶିକି ଯେଉଁ ଏ ଗେମ୍ ଚଲେଇଛନ୍ତି, ଯେଉଁ ଏ ଧନ୍ଦା ଚଲେଇଛନ୍ତି ଦୁନିଆରେ କି ଆମେ ବହୁତ ସଚୋଟ ଲୋକ, ଆମେ ବହୁତ ନେତ୍ରୀ, ଆମେ ସବୁ ସମାଜ ସେବା କରୁଛୁ, ତା ଆଳନାରେ ସେମାନେ ଲୋକମାନଙ୍କୁ ଯେଉଁ ଠକୁଛନ୍ତି ସେଇଟା ଏକ୍ସପୋଜ ହଉ।
ଓକେ, କ'ଣ ମ୍ୟାଡ଼ାମ କହିବା ପାଇଁ ଚାହିଁବେ ଯେ କେବଳ ଆପଣ ଏକା ଠକେଇ ହେଇଛନ୍ତି ନା ଲୋକଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେ ଏମାନେ ଆଗରୁ ମଧ୍ୟ କାହାକୁ ଠକି ଥାଇପାରନ୍ତି?
ଡେଫିନେଟଲି, ମୋ ଜାଣିବା ମୁହୂର୍ତ୍ତରେ କି ସେ ମୋର ଗୋଟେ ସାଙ୍ଗ, ମୁଁ ତା ନାଁ ନେବିନି, ସେ ଗୋଟେ ବ୍ୟାଙ୍କରେ କାର୍ଯ୍ୟରତ ପିଲା, ତାକୁ ମଧ୍ୟ ଠକିଛନ୍ତି ପାଖାପାଖି 30 ଲକ୍ଷ 20 ଲକ୍ଷ। ଆଉ ଗୋଟେ ଝିଅ ପିଲାଟା, ତାକୁ ବି ଠକିଛନ୍ତି, ସିଏ ହାଇଦ୍ରାବାଦରେ ଥିଲା, ତା ବଡ଼ ଭାଇ ଯେ ଅମିତାଭ ମଲ୍ଲିକ ତାକୁ ଏମିତି ହଇରାଣ କଲା, ସେ ବାଙ୍ଗାଲୋର ସିଫ୍ଟ ହେବାକୁ ବାଧ୍ୟ ହେଲା। ତା ଝିଅ ଆଜ୍ଞା ଏଠି ଭୁବନେଶ୍ୱର ରହୁଛି। ଅଜିତା ମଲ୍ଲିକ ତାକୁ ଧମକେଇ ଦେଲା କି ମୁଁ ଏସିଡ୍ ପକେଇ ତୋ ଝିଅକୁ ମାରିଦେବି। ସିଏ ଡରି ମରି ଆଗେ ଆସିବନି, ସିଏ ବି ପରବର୍ତ୍ତୀ ସମୟରେ ଭାବୁଛି ସିଏ ତାଙ୍କ ବାପା ସମସ୍ତେ ଆଗକୁ ଆସିବନି।
ଏ ଟଙ୍କା ସବୁ ମ୍ୟାଡ଼ାମ କୋଉଠି ଲାଗୁଥିଲା?
ମୋ ଜାଣିବାରେ ତ ସେ ଯେଉଁ ମୁଭିରେ ଲାଗିଛି, ଯେଉଁଠିକି ବଡ଼ ବଡ଼ ଦିଗ୍ଗଜ କଳାକାର ଆପଣ ଦେଖିପାରିବେ, ଏଲିନା ସାମନ୍ତରାୟ ଭଳିଆ ଇଏ ବାବୁ ମିଶ୍ର, ବବି ମିଶ୍ର, ସେମାନେ ସବୁ ତ ସେଇଥିରେ ଇନଭେଷ୍ଟ। ତାଙ୍କର ଯେଉଁ ଇନାଗୁରେସନ୍ ଇଏଟା ମୁଁ ସେୟାର କରିଛି ମିଡ଼ିଆରେ, ସେଠି ମଧ୍ୟ ଦେଖିବେ ସୁରେଶ ରାଉତରାୟ ବୋଲି ମନ୍ତ୍ରୀ ଜଣେ, ସିଏ ବି ସେଇଠି ଯାଇଛନ୍ତି। ତେଣୁ ସେଇଥିରେ ମୁଭିରେ ତ ଲଗେଇଛନ୍ତି, ଏ ଯେଉଁ ରେଷ୍ଟୁରାଣ୍ଟ ଖୋଲିଛନ୍ତି ମଲ୍ଲିକ୍ସ କିଚେନ୍ ବୋଲି, ସେଠି ମଧ୍ୟ ପଇସା ଲାଗିଛି।
ମ୍ୟାଡ଼ାମ, ଜୀବନ ଯାକର କଷ୍ଟ ଉପାର୍ଜିତ ଧନକୁ ନେଇକି ଆପଣ ଏକାଠି କରିଥିଲେ, ଇଚ୍ଛା ଥିଲା ଭୁବନେଶ୍ୱରରେ ଗୋଟେ ସ୍ୱପ୍ନର ଘର ତୋଳିବେ। ମ୍ୟାଡ଼ାମ, ସେ କ'ଣ ଏଇ ଠକଙ୍କ ଯୋଗୁଁ ଆପଣଙ୍କର ସେ ସ୍ୱପ୍ନ ଧୂଳିସାତ ହେଇଗଲା ବୋଲି କହିବେ?
ପୁରା ଆଜ୍ଞା, ମୁଁ ପୁରା ଏକଦମ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛି, ଡିଷ୍ଟର୍ବ ଲାଗୁଛି କି ଗୋଟେ ମଣିଷ ଘରଟେ ଆଶା କରେ, ଇନଭେଷ୍ଟମେଣ୍ଟ ତ ନୁହେଁ, ଗୋଟେ ବହୁତ ସ୍ୱପ୍ନ ଦେଖେ କି ଘର ସହିତ ବହୁତ ଇମୋସନ୍ସ ମଧ୍ୟ ଆଟାଚ୍ ହେଇଥାଏ କି ଘରଟା କରିବି, ସେଇଠି ମୋ ନିଜର ଗୋଟେ ବାସସ୍ଥଳ ରହିବ ବୋଲି। କିନ୍ତୁ ଆଜ୍ଞା ମୁଁ ଏତେ ହୀନସ୍ତା ହେଇଛି ଏ ପିଲା କଥାରେ ପଡ଼ିକି। ମୁଁ ଚାହୁଁଛି କି ଏଭଳିଆ ଲୋକ ଦଣ୍ଡ ପାଆନ୍ତୁ, ମୋ ଅଫକୋର୍ସ ମୋ ସୁନା ପଇସା ମୋତେ ଫେରି ମିଳୁ, ନ୍ୟାୟ ମୋତେ ପ୍ରଦାନ ମିଳୁ, ଆଉ ଏଭଳିଆ ଲୋକ ଏକ୍ସପୋଜ ହେବା ଦ୍ୱାରା ଅନ୍ୟମାନେ ଆଉ ଏ ଠକାମିର ଶିକାର ନ ହୁଅନ୍ତୁ।
ଓକେ, ତ ଯେଭଳି ଭାବରେ ଏ ଯେଉଁ ଘର ରହିଥିଲା, ଏ ଘରଟିକୁ ବିକ୍ରି କରିବାକୁ କହିକି ଜଣେ ମ୍ୟାଡ଼ାମକୁ ଘର ବିକ୍ରି କରିବା ଆଳରେ ଜଣେ ଫିଲ୍ମର ହିରୋ ବା ପ୍ରଡ୍ୟୁସର ତାଙ୍କୁ କିଭଳି ଚୁନା ଲଗେଇଛନ୍ତି, ସେ କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତେବେ ସେ ଟଙ୍କା ଯେଉଁ 85 ଲକ୍ଷ ଟଙ୍କା ତାଙ୍କଠୁ ନେଇଥିଲେ ଘରଟି ବିକ୍ରି କରିବେ ବୋଲି, ଟଙ୍କାଟି କୋଉଠି ଲାଗି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ ଏବଂ ଘରଟି କାହାର, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି। କେବଳ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।